CLP leader Ramchandra Kadam ବାବୁ, ଆମ ମିଡ଼ିଆ ଚେୟାରମ୍ୟାନ୍ ଅରବିନ୍ଦ ବାବୁ, ସୁଧାଂଶୁ ବାବୁ ଆମର ବରିଷ୍ଠ ସୋସିଆଲ ଆକ୍ଟିଭିଷ୍ଟ ଏବଂ ଏନଭାରମେଣ୍ଟାଲିଷ୍ଟ, ନଳିନୀ ବାବୁ ଏବଂ ଆମର ସ୍ପୋକ୍ସ ପର୍ସନ ମାଝୀ ବାବୁ, ଉପସ୍ଥିତ ସମସ୍ତ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ସାମ୍ବାଦିକ ଭାଇ ଭଉଣୀମାନେ, ବାସ୍ତବରେ ବନ୍ୟା ଯେମିତି ଅତୀତରେ ପଶ୍ଚିମ ଓଡ଼ିଶାରେ ମରୁଡ଼ି ଭୟଙ୍କର ଅବସ୍ଥା ଥିଲା, ବନ୍ୟା ସଦାବେଳେ ଉପକୂଳବର୍ତ୍ତୀ ଅଞ୍ଚଳରେ ତାର ପ୍ରାଦୁର୍ଭାବ ପ୍ରତ୍ୟେକ ବର୍ଷ ଦେଖାଇ ଆସିଛି। ବନ୍ୟା ନୂଆ କରି ହେଉନାହିଁ, ହେଲେ ବନ୍ୟା ନିୟନ୍ତ୍ରଣ ପାଇଁ ଅନେକ ଟଙ୍କା ଖର୍ଚ୍ଚ କରାଯାଇଛି, ଅନେକ ପାଟିତୁଣ୍ଡ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ଥାୟୀ ପ୍ରତିକାର କରାଯାଇ ପାରିନାହିଁ। ଓଲଟା ନଦୀମାନଙ୍କର ପ୍ରବାହ ଉପରେ ହସ୍ତକ୍ଷେପ କରି ବିଜେଡି ଶାସନରେ ଏବଂ ବିଜେପି ଶାସନରେ ବର୍ତ୍ତମାନ ଯେଉଁ ହିସାବରେ କମ୍ପାନୀମାନଙ୍କର ଜଳ ବ୍ୟବହାର ଏବଂ ନଦୀର ପାଣି ଜରିଆରେ ଆଇରନ୍ ଓର୍ ପାର୍ଟିକଲ୍ସକୁ ଶହ ଶହ କିଲୋମିଟର ଦୂରକୁ ପଠାଇବା ଯେଉଁ ସବୁ ସିଷ୍ଟମ କରିଛନ୍ତି, ଆପଣ ଏଇ ତିନିଟି ନଦୀରେ ଯାଇକି ଦେଖିବେ, ଆପଣ ଜାଣିପାରିବେ ଯେ ନଦୀ ସହିତ ପ୍ରକୃତି ସହିତ କେମିତି ଏମାନେ ଖେଳୁଛନ୍ତି। ଇଣ୍ଡଷ୍ଟ୍ରିଆଲାଇଜେସନ ନାଁରେ ନଦୀର ଉଦ୍ଧାର ହେବା କଥା, ଉଦ୍ଧାର ହେଉନି। ନଦୀର ତଟର ସୁରକ୍ଷା ହେବା କଥା, ସୁରକ୍ଷା ହେଉନାହିଁ। ସୁଧାଂଶୁ ବାବୁ କହୁଥିଲେ ନଦୀ ଗୋଟେ ପଟେ ବନ୍ଧ ବନ୍ଧା ହେଉଛି, ଆଉ ଗୋଟେ ପଟେ ନାହିଁ। ସିଷ୍ଟମେଟିକ ମାଷ୍ଟର ପ୍ଲାନ୍ ନଦୀରେ କରାଯାଏ, ତାର ଦୁଇ ପଟ ରିଭର ଏମ୍ବାଙ୍କମେଣ୍ଟ ସମାନ ଭାବରେ ହେବ। ଫ୍ଲୋ ଅଫ୍ ୱାଟର, ନଦୀର ଫ୍ଲୋ ଅଫ୍ ୱାଟର 2, 4, 5 ବର୍ଷ କି 10 ବର୍ଷର ଷ୍ଟଡି କରାଯାଇକରି ଏମ୍ବାଙ୍କମେଣ୍ଟ ଦୁଇ ପଟରେ କରିବା କଥା। ଏଣ୍ଟାୟାର ନଦ ନଦୀ ଯେତେ ବହିଛନ୍ତି ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ସମୁଦ୍ରକୁ ଯାଇଛନ୍ତି, ତାର ବାପା ମା ନାହିଁ। କୋଉଠି ଛୋଟ ନଦୀ ବଡ଼ ନଦୀ ହେଇକି ଆସିକି ପଶି ଯାଇଛି, କିମ୍ବା ବଡ଼ ନଦୀରୁ କୋଉଠି ଗୋଟେ ଛୋଟ ନଦୀ ବାହାରି ଯାଇକରି ବଡ଼ ନଦୀ ହେଇଯାଇଛି। ଆପଣ ହେଲିକପ୍ଟର କ'ଣ ହେରିବେ ସର୍ଭେ କଲେ ମୁଁ ଜାଣିନାହିଁ। ମୁଁ ରିଲିଫ ବଣ୍ଟନ କାର୍ଯ୍ୟରେ ଲାଗିଥିଲି ଯେତେବେଳେ ଗିରିଧର ଗମାଙ୍ଗ ଚିଫ ମିନିଷ୍ଟର ଥିଲାବେଳେ, ସେ ସମୟରେ ଅନେକ ବାର ସେ ଏରିଆ ମୁଁ ହେଲିକପ୍ଟରରେ ରିଲିଫ ସାମଗ୍ରୀ ନେଇକି ଯାଉଥିଲି। ସେତେବେଳେ ମୁଁ ଦେଖିଥିଲି ଯେ ନଦୀମାନଙ୍କର ଅବସ୍ଥା ଦୁରାବସ୍ଥା। କିଛି ବର୍ଷ ତଳେ ବରିର ଯେଉଁ ଅବସ୍ଥା ଆଜି କହୁଛନ୍ତି ସୁଧାଂଶୁ ବାବୁ, ମୁଁ ଯାଇଥିଲି ୱାଟର ଲଗିଂ ହଜାର ହଜାର ଏକର ଜମିରେ 10 ଦିନ, 15 ଦିନ, ମାସେ ପର୍ଯ୍ୟନ୍ତ ରହିଛି, କିନ୍ତୁ ତାର ପ୍ରତିକାର ହେଉନାହିଁ। ୱାଟର ଲଗିଂ ଏରିଆ ଭିତରେ ଲୋକମାନେ ରହିଛନ୍ତି ପରିବାର ସହିତ, ଡଙ୍ଗାରେ ଯାଆସ କରୁଛନ୍ତି, ବହୁତ କଷ୍ଟରେ ଅଛନ୍ତି ଲୋକେ। ତେଣୁ ପ୍ରଥମତଃ ଏତେ କଥା ହେଲା, ନବୀନ ବାବୁ ବହୁତ ନାଁ ଅର୍ଜନ କଲେ, ତାଙ୍କ ସରକାରରେ ବସିଥିବା ଅଫିସର ମାନେ ବହୁତ ନାଁ ଅର୍ଜନ କଲେ। ସେ ସମୟରେ କିଛି ଯୋଜନା ଖସଡ଼ା ପ୍ରସ୍ତୁତ ହେଇପାରିଲାନି ଏବଂ ଏବେ ମଧ୍ୟ ସରକାରର ଆଭାସ ନଦୀର ପାଣିକୁ, ବନ୍ୟାକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିବା ପାଇଁ ଏମାନଙ୍କର ଦୂରଦୃଷ୍ଟି ନାହିଁ କିମ୍ବା ଏ ସରକାର ତତ୍ପର ନୁହଁ। ପ୍ରଶ୍ନ ହେଉଛି ଯେ ନଦୀ ଏବେ ଯେଉଁ ବନ୍ୟା ହେଲା, ଏକରେ ତ ତିନିଟା ଜିଲ୍ଲା ନୁହଁ, ପାଞ୍ଚଟି ଜିଲ୍ଲାରେ ହେଇଛି, ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ କେନ୍ଦ୍ରାପଡ଼ା, ତା ସହିତ ମୟୂରଭଞ୍ଜରେ ମଧ୍ୟ ବନ୍ୟା ହେଇଛି। ମୟୂରଭଞ୍ଜର ନାଁ ନେଉନାହାନ୍ତି, କେନ୍ଦ୍ରାପଡ଼ାର ନାଁ ନେଉନାହାନ୍ତି, ମାନେ ତଥ୍ୟ ସରକାର ପାଖରେ ନାହିଁ ତାର ଅର୍ଥ, କିମ୍ବା ମନ୍ତ୍ରୀମାନେ ସେ ଜାଗାକୁ ଯାଇନାହାନ୍ତି। କାହିଁକି ଯାଇନାହାନ୍ତି ତାର ଉତ୍ତର ସେମାନେ ଦେବାର ଉଚିତ।
ଆମେ ଦେଖିଲୁ ଆସିଲା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି 30,000 ଜନସାଧାରଣ ପ୍ରଭାବିତ ଏବଂ ମାତ୍ର 8ଟି ବ୍ଲକ କଥା କହୁଛନ୍ତି। ଖାଦ୍ୟ, ରନ୍ଧା ଖାଦ୍ୟ ମାତ୍ର 7 ଦିନ ଧରି 10,000 ଲୋକଙ୍କୁ ଦିଆହେଇଛି। ଏଇଟା ହେଲା ତାଙ୍କର ତଥ୍ୟ। ଏତିକି କଥା। ପ୍ରଶ୍ନ ଉଠୁଛି, ପ୍ରତ୍ୟେକ ଜିଲ୍ଲାକୁ ମନ୍ତ୍ରୀମାନେ ଯାଇକିରି ରିଭ୍ୟୁ କରିଥିଲେ କି? ରିଭ୍ୟୁ ମିଟିଂ କରିଥିଲେ କି? ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ 3 ଦିନ ହେଲା ଉଡ଼ିକି ଆସିଲେଣି। ଆସିଲା ପରେ ଷ୍ଟେଟର ଟୋଟାଲ ମେସିନାରୀକୁ ନେଇକିରି ସେ ରିଭ୍ୟୁ କରିଥିଲେ କି? କେତେ ସମୟ ହେଇଥିଲା ରିଭ୍ୟୁ? ଅଧା ଘଣ୍ଟାରେ ସରିଯାଇଥିଲା କି ଘଣ୍ଟାରେ ସରିଯାଇଥିଲା କି ଗୋଟେ ଦିନ କି 6 ଘଣ୍ଟା ରିଭ୍ୟୁ ହେଇଥିଲା? କ'ଣ ତଥ୍ୟ ବାହାରିଲା ସେ ରିଭ୍ୟୁରେ? ତାର ରିପୋର୍ଟ କିଛି ଆପଣମାନଙ୍କୁ ଜଣାଇଛନ୍ତି, ରାଜ୍ୟବାସୀକୁ ଜଣାଇଛନ୍ତି? ଲୋକ କହୁଛନ୍ତି ଲକ୍ଷାଧିକ ଲୋକ ପ୍ରଭାବିତ ହେଇଛନ୍ତି, ହଜାର ହଜାର ପଶୁ ସମ୍ପଦ ପ୍ରଭାବିତ ହେଇଛନ୍ତି। ଆମେ ଶୁଣୁଛୁ କିଛି ମୃତ୍ୟୁବରଣ ବି କରିଛନ୍ତି, କ୍ୟାଜୁଆଲିଟି ବି ହେଇଛି। ସମ୍ପୂର୍ଣ୍ଣ ତଥ୍ୟ ରାଜ୍ୟ ସରକାର କେତେ ପଶୁ ସମ୍ପଦ ନଷ୍ଟ ହେଇଛି ଏବଂ କେତେ ମଣିଷଙ୍କ କ୍ୟାଜୁଆଲିଟି ହେଇଛି ଆଉ ବାସ୍ତବରେ କେତେ ଲକ୍ଷ ଏକର ଜମି ପ୍ରଭାବିତ ହେଇଛି, ଜମି କେତେ ପ୍ରଭାବିତ ହେଇଛି, ଚାଷ କେତେ ନଷ୍ଟ ହେଇଛି, ସେ ସବୁ କରିନାହାନ୍ତି। ଯଦି ସେମାନେ ଏବେ ମୁଖ୍ୟମନ୍ତ୍ରୀ ଆସିଲା ପରେ ଯଦି ବଡ଼ ରିଭ୍ୟୁ ହେଇଥାନ୍ତା, ଏଗ୍ରିକଲଚର ବିଭାଗ, ବିଭିନ୍ନ ବିଭାଗର ସେ ଜିଲ୍ଲାମାନଙ୍କର ସମସ୍ତେ ଆସିଥାନ୍ତେ ଏବଂ ରାଜ୍ୟର ବିଭାଗୀୟ ଅଧିକାରୀମାନେ ବସିକି ତାଙ୍କର ତଥ୍ୟ ଦେଇଥାନ୍ତେ ଯେ ଏପରି ଆମ ବିଭାଗର ଷ୍ଟଡି ହେଲେ ଏତେ ଲସ୍ ହେଲା, କୃଷି ଧାନ ଏତେ ନଷ୍ଟ ହେଲା, ବିଭିନ୍ନ ପ୍ରକାର ଚାଷ ଏତେ ନଷ୍ଟ ହେଲା, କେତେ ହଜାର କୋଟି ଟଙ୍କା ବର୍ତ୍ତମାନ ବନ୍ୟାରେ ନଷ୍ଟ ହେଇଛି, ସେ କଥା ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ କହିବା କଥା, ଯୋଉଟା କହିନାହାନ୍ତି। ସେ କେତେ ହଜାର କୋଟି ଟଙ୍କା କେମିତି ଭରଣ ହେବ, ତାର ଆକ୍ସନ ପ୍ଲାନ୍, ମାଷ୍ଟର ପ୍ଲାନ୍ କ'ଣ ହେବ, ନ୍ୟାଚୁରାଲ କାଲାମିଟି ଫଣ୍ଡରେ କେତେ ଟଙ୍କା ପାଇଛ ରାଜ୍ୟ କେନ୍ଦ୍ର ସରକାରରୁ, ତମେ କେତେ ରାଜ୍ୟ ସରକାର ଦେଇଛ, କେତେ ଟଙ୍କା ତମେ ଲୋକଙ୍କୁ କି ହିସାବରେ ରିଲିଫ ଦେବ ଆଫେକ୍ଟେଡ ପରିବାରକୁ, ଆଫେକ୍ଟେଡ ଚାଷୀମାନଙ୍କୁ, ସେ ସବୁ ଜିନିଷ ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ କହିବା କଥା। ତେଣୁ ପ୍ରଶ୍ନ ଉଠୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବନ୍ୟା ଅନୁଧ୍ୟାନ କରିବାକୁ ଯାଇଥିଲେ କି ପର୍ଯ୍ୟଟନ କରିବାକୁ ଯାଇଥିଲେ? ଯଦି ତଥ୍ୟ କିଛି ଓଡ଼ିଶାବାସୀଙ୍କ ସାମ୍ନାରେ ସେ ରଖିନାହାନ୍ତି, ତାହେଲେ ଅନୁଧ୍ୟାନ କରି ଯାଇଥିଲେ କି ପର୍ଯ୍ୟଟନ କରିବାକୁ ଯାଇଥିଲେ? ହେଲିକପ୍ଟରରେ ପିକନିକ ବନେଇବାକୁ ଯାଇଥିଲେ? ହେଲିକପ୍ଟରରେ ଯାଇକି ବୁଲି ଆସିଲେ, ହଁ ହେଇଗଲା, ବନ୍ୟାରେ ନିରୀକ୍ଷଣ କରିଦେଲେ। ଏଇଟା ଆଗ ଲୋକଙ୍କୁ ଠକା ଯାଉଥିଲା, ଆଗ ଲୋକଙ୍କୁ ଠକା ଯାଉଥିଲା। ଗୋଟେ କମ ସେ କମ ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀ ଆସେ, ଦେଖିଦେଲେ, ଆକଳନ କରିଦେଲେ ଏତେ ନଷ୍ଟ ହେଇଛି। ମତେ କାଲି ଗୋଟେ ଛୋଟ ଭାଇ କହୁଥିଲା, ଆପଣଙ୍କୁ ମୁଁ ଗୋଟେ ହେଲିକପ୍ଟର କରିଦେଉଛି, ଆପଣ ଦେଖିକି ଆସନ୍ତୁ। ମୁଁ ସେ ଲୋକଙ୍କୁ ବାହା ବନଉଛି, ମୁଁ ବି ବାହା ବନେଇବାକୁ ଯିବି, ସେଥିରେ ମୁଁ କମ୍ପିଟିସନ କରିପାରିବି। ଯଦି ଯିବି ତ ମୋ ଲୋକ ସେମାନେ ଯାଇଥିଲେ, ତାଙ୍କଠୁ ତଥ୍ୟ ନେବି ଏବଂ ଯେଉଁ ଜାଗାରେ ଦରକାର ପଡ଼ିବ ନିଶ୍ଚୟ ଯିବି। ହେଲିକପ୍ଟର ଯାଇକିରି ପର୍ଯ୍ୟଟନ କରିବାର ସମୟ ନୁହଁ, ପିକନିକ ମନାଇବାର ସମୟ ନୁହଁ, ହେଲିକପ୍ଟର ଜଳଖିଆ ଖାଇବାର ସମୟ ନାହିଁ। ସିଧାସଳଖ ସିରିୟସନେସ୍ ହେବାର କଥା। ମଣିଷ ଜୀବନ ଦୁର୍ଲଭ ଜୀବନ। ଆଉ ମୁଖ୍ୟମନ୍ତ୍ରୀଙ୍କର ପୋଜିସନ ହେଉଛି ଅଭିଭାବକ ସ୍ଥାନରେ ଅଛନ୍ତି, ବାପା ସ୍ଥାନରେ ଅଛନ୍ତି। ଅସହାୟ ଲୋକଙ୍କ ପାଇଁ, ପୀଡ଼ିତ ଲୋକଙ୍କ ପାଇଁ ତାଙ୍କର ପୋଜିସନ କ'ଣ, ସେ ଗମ୍ଭୀରତା ଆସିବାର କଥା। ମୁଖ୍ୟମନ୍ତ୍ରୀଙ୍କର ସେ ଗମ୍ଭୀରତା ଆସିବାର କଥା। ତାଙ୍କର ଚାଲିଚଳନ, ହାବ ଭାବଠୁ ନେଇକରି ତାଙ୍କର ସବୁ ପ୍ରକାର କାର୍ଯ୍ୟକ୍ରମରେ ଆଉ ଏଠି କୌଣସି ଗମ୍ଭୀରତା ଦେଖାଯାଉ ନାହିଁ। ଦୁର୍ଭାଗ୍ୟର କଥା, କୌଣସି ପ୍ରକାର ଭାବରେ ସିରିୟସ୍ ନୁହନ୍ତି ମୁଖ୍ୟମନ୍ତ୍ରୀ। ନା ନାରୀ ପାଇଁ ଯତ୍ନବାନ ହେଇପାରିଲେ, ନା ସିରିୟସ୍ ଅଛନ୍ତି, ନା ରାସ୍ତା କୌଣସି ଦିଶୁଛି ସେମାନଙ୍କୁ। 24 ଘଣ୍ଟାରେ ବନ୍ଦ ହେଇଯାଇପାରନ୍ତା ସବୁ ଜିନିଷ, 24 ଘଣ୍ଟାରେ। ଯଦି ଲୋକଙ୍କର ନେତା ବସିବ, ଲୋକଙ୍କ ପାଇଁ କରିବାର ଲାଗି ହୃଦୟରୁ ଯଦି ଚିନ୍ତା କରିବ, ଏତେ ତନ୍ତ୍ର ଅଛି ଆମର, state is so much powerful ଯେ 24 ଘଣ୍ଟାରେ ସବୁ ବନ୍ଦ ହେଇଯାଇପାରନ୍ତି, ସମସ୍ତେ ଛାଟ ହେଇଯିବେ ଶାସନ ଯଦି କରି ଜାଣିବେ। କାନୁନ ଆଣିକିରି ଡରେଇବାର ନୁହଁ, କାନୁନ ଯାହା ଅଛି ସେଇଟା ସଫିସିଏଣ୍ଟ, ସେଇଟାକୁ ଇମ୍ପ୍ଲିମେଣ୍ଟ କର। ବ୍ୟୁରୋକ୍ରେସି ଯେଉଁମାନେ ଅଛନ୍ତି ତାଙ୍କଠୁ କାମ ଭଲ କରି ନିଅ। କାହାକୁ କିଛି କାମ ଦିଆଯାଉନି, କାହାଠୁ କିଛି କାମ ନିଆଯାଉନାହିଁ, ସବେ ପଇସା କମେଇବାରେ ବ୍ୟସ୍ତ ଅଛନ୍ତି। କାହାର 10ଟା ଘର, କାହାର 20ଟା ଘର, ଇଞ୍ଜିନିୟର, ଟେକ୍ନୋକ୍ରେଟ୍, ବ୍ୟୁରୋକ୍ରେଟ୍ ସମସ୍ତଙ୍କ ଧନ ସମ୍ପତ୍ତି ଖୋଜିଦେବ ବିଗତ ବର୍ଷମାନଙ୍କରେ ଏବଂ ଏ ବର୍ଷରେ ଯାହାକୁ ଯେତେ, ଯାହାକୁ ଯେତେ ସବୁ ଆଜି ଆସୁଛି, ପଦାରେ ପଡୁଛି, ଦେଖୁଛନ୍ତି। ତେଣୁ ଆଜି ଏ ବନ୍ୟାକୁ ସିରିୟସଲି ନେବାର କଥା। ଆଜି ବରୀରେ ସୁଧାଂଶୁ ବାବୁ କହୁଥିଲେ 25 ଦିନ ହେଲା ସିଭିୟରଲି ଏଫେକ୍ଟେଡ ହେଇ ବୁଡ଼ିକି ରହିଛନ୍ତି। ଭାଗ ଚାଷୀମାନେ ବିଚାରେ ହାତରେ ମୁଣ୍ଡରେ ହାତ ଦେଇକରି ବସିଛନ୍ତି। ଭାଗ ଚାଷୀମାନେ ସବୁଠୁ ବେଶୀ ଅସହାୟ ଅବସ୍ଥାରେ ରହନ୍ତି ବନ୍ୟା ହେଲେ, ଦୈବ ଦୁର୍ବିପାକ ହେଲେ। ତାଙ୍କୁ କିଛି ମିଳେ ନାହିଁ। ଯୋଉଟା ସେମାନେ ଧାର ଉଧାର କରିକିରି ଲଗେଇଥିଲେ ସେମାନଙ୍କର ଫେରି ପାଆନ୍ତି ନାହିଁ, ହତାଶ ହେଇଯାଆନ୍ତି। ଭାଗ ଚାଷୀ ଅବସ୍ଥା ବହୁତ ଶୋଚନୀୟ। ସବୁ ଜିନିଷ ଗୋଟେ ଧୈର୍ଯ୍ୟ ଦରକାର। ଆମେ ଅପେକ୍ଷା କରିଥିଲୁ, ଆଜି ପ୍ରେସ୍ କନଫରେନ୍ସ କରିବାର ଉଦ୍ଦେଶ୍ୟ ହେଉଛି, ଆମେ ଅପେକ୍ଷା କରିଥିଲୁ ସରକାର ଯତ୍ନବାନ ହେଇ ଏ ବନ୍ୟା ସମ୍ପର୍କରେ ଓଡ଼ିଶାବାସୀଙ୍କୁ କହିବ ଏବଂ ତାର ନିଦାନ ବାହାର କରିବ, କିନ୍ତୁ କଲେ ନାହିଁ। ଆପଣମାନଙ୍କ ଜରିଆରେ ରାଜ୍ୟ ସରକାର ସାମ୍ନାରେ ଆମେ ଆମର ଡିମାଣ୍ଡ ଉପସ୍ଥାପନ କରୁଛୁ। ଲକ୍ଷେ ଲୋକଙ୍କର ଜୀବିକା ଉଜୁଡ଼ିଛି, ଚାଷ କ୍ଷତିଗ୍ରସ୍ତ ହେଇଛି, ତେଣୁ ମାସେ ରିଲିଫ ଯାଏ ରିଲିଫ ଦିଆଯାଉ, ମାସେ ଯାଏ ରିଲିଫ ଦିଆଯାଉ। ଗୋଟେ ମାସ ଧରି ଯୋଉ 10 ଦିନରେ ବନ୍ଦ କରିଦେଉଛନ୍ତି ତାକୁ ମାସେ ପର୍ଯ୍ୟନ୍ତ ଦିଆଯାଉ। ଚାଷୀ ଓ ଭାଗ ଚାଷୀଙ୍କୁ ସ୍ପେଶାଲ ପ୍ୟାକେଜ ଘୋଷଣା କରାଯାଉ। ଏଫେକ୍ଟିଭ ମେଜର୍ସ ତେବେ ହେଇପାରିବ। ଚାଷୀ ଓ ଭାଗ ଚାଷୀମାନଙ୍କୁ ସ୍ପେଶାଲ ପ୍ୟାକେଜ ଦିଆଯାଉ। ଶସ୍ୟ ବୀମା, କ୍ରପ୍ ଇନ୍ସୁରାନ୍ସ ଆକଳନ କରି, କ୍ରପ୍ ଇନ୍ସୁରାନ୍ସକୁ ଆସେସ୍ କରି ମାସେ ଭିତରେ କ୍ରପ୍ ଇନ୍ସୁରାନ୍ସ ପଇସା ଦିଆଯାଉ। ଅନ୍ୟ ବ୍ଲକ ଗୁଡ଼ିକୁ ମଧ୍ୟ କ୍ଷତିଗ୍ରସ୍ତ ଆକଳନ କରି କ୍ଷୟକ୍ଷତିର ଭରଣା କରାଯାଉ। କି ପ୍ରକାର ଭାବରେ ବନ୍ୟା ସହିତ ଡିଲ୍ କରାଯାଉଛି ତାପରେ କେମିତି ଆପଣମାନେ ଦେଖନ୍ତୁ। ହଇଜାରେ ତ ଡାକ୍ତର ନଥିଲେ, ବର୍ତ୍ତମାନ ବି ବିଭିନ୍ନ ଗାଁରେ ଯୋଉଠି ଏଫେକ୍ଟେଡ ହେଇଛନ୍ତି ବନ୍ୟା ଦ୍ୱାରା ଡାକ୍ତର ନାହିଁ, ଡାକ୍ତରୀ ଟିମ୍ ନାହିଁ, ନୌକା ନାହିଁ, ବିଭିନ୍ନ ଜାଗାରେ ମୋଟର ଲଞ୍ଚ ନାହିଁ, ପିଇବା ପାଣି ନାହିଁ, ଶୁଖିଲା ଖାଦ୍ୟ ଆଉ ରନ୍ଧା ଖାଦ୍ୟ ଖାଇକି ଲୋକ ବଞ୍ଚୁଛନ୍ତି। ଗୋଟେ ବାତାବରଣ ଯୁଦ୍ଧକାଳୀନ ଭିତରେ କେମିତି ହ୍ୟାଣ୍ଡେଲ କରିବା କଥା, ଏଭଳିଆ ପରିସ୍ଥିତିରେ କୋଉ କୋଉ ବ୍ୟବସ୍ଥା ରହିବା କଥା, ଆଉ ସେଇଟା ବନ୍ୟା ହେବା ପୂର୍ବରୁ ମୁଁ ଆଗରୁ ବି ଥରେ କହିଥିଲି ଯେ ବନ୍ୟା ହେବା ପୂର୍ବରୁ ବନ୍ୟା ପ୍ରୋନ୍ ଏରିଆରେ, ଫ୍ଲଡ ପ୍ରୋନ୍ ଏରିଆରେ ଆମେ ଇୟରମାର୍କ ହେଇକି ଅଛି, ତାକୁ କ'ଣ କ'ଣ ଦରକାର ସେ ଖାଦ୍ୟ ସାମଗ୍ରୀ ଏବଂ ଆବଶ୍ୟକ ପରିବା, ହେଲ୍ଥ ଫ୍ୟାସିଲିଟିଜ ଏବଂ ଡାକ୍ତର, ମୋବାଇଲ ଭ୍ୟାନ୍ ଆଦି ଏବଂ ରନ୍ଧା ଖାଦ୍ୟ ପ୍ରସ୍ତୁତି ବିଭିନ୍ନ ସ୍ଥାନରେ ସବୁ ଜାଗାରେ ପ୍ରସ୍ତୁତି ହେଇକି ରହିବା କଥା। ଏଥର କୌଣସି ପ୍ରକାର ଏଭଳିଆ ବ୍ୟବସ୍ଥା କରିନାହାନ୍ତି। ତେଣୁ ରାଜ୍ୟ ସରକାର ତୁରନ୍ତ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ଯେଉଁ ସମସ୍ୟା ଆମେ ଉପସ୍ଥାପନ କଲୁ ତାକୁ ଦେଖନ୍ତୁ ଏବଂ ସ୍ଥାୟୀ ବ୍ୟବସ୍ଥା କରାଯାଉ।
ଭବିଷ୍ୟତରେ ଏଭଳି ଯେମିତି ନ ହୁଏ। Thank you. ନାଇଁ, ଏ କଥା ମୁଁ ଜାଣିଛି, ଆଜି ପେପରରେ ପଢୁଥିଲି, ପ୍ରଶ୍ନପତ୍ର ଲିକ୍ ହେଇଛି ଯେ ଉପସଭାପତି ତାର କମ୍ପ୍ୟୁଟର ଲ୍ୟାପଟପ୍ରେ ପ୍ରଶ୍ନ ଆଭେଲେବଲ ହେଇଛି। କେମିତି ହେଲା ଯୋଉଟା ହେବା କଥା ନୁହଁ। ତେଣୁ ସେ ମାଧ୍ୟମରେ ଶିକ୍ଷା ବିଭାଗକୁ ପରିଚାଳନା କରିବା ଲୋକମାନେ, ଗୁରୁ ଦାୟିତ୍ୱରେ ଥିବା ଲୋକମାନେ ହିଁ କରିଛନ୍ତି। ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ କରାଯିବାର ଆବଶ୍ୟକତା ଅଛି।
ସାର୍, ଛଅ ଜଣଙ୍କୁ ସେମାନେ କ୍ରାଇମବ୍ରାଞ୍ଚ ଆରେଷ୍ଟ କରିଛନ୍ତି। ସେଇ ଛଅ ଜଣ ପ୍ରକୃତରେ କଣ ଦୋଷୀ ନା ଯେଉଁମାନେ ବଡ଼ ବଡ଼ିଆ ରହିଲେଣି, ଆଜି ଗାଦି ବାଡ଼ି ବସିଛନ୍ତି 20 ବର୍ଷ ଧରି, ଯେମିତି ମିହିର ରଞ୍ଜନ ମହାନ୍ତି ଯାହାଙ୍କ କଥା ଆପଣ କହୁଛନ୍ତି, ଉପସଭାପତି ଯିଏ ଅଛନ୍ତି 19 ବର୍ଷ ରହିଲେଣି, 20 ବର୍ଷ ପାଖାପାଖି, ସଭାପତି ବି ରହିଲେଣି ସେଇ 15-20 ବର୍ଷ।
ହଁ,
ଏଇ ବଡ଼ ବଡ଼ିଆ ବାବୁ ଗାଦି ବାଡ଼ି ବସିଛନ୍ତି।
କୌଣସି ବଡ଼ ବଡ଼ିଆକୁ ଛାଡ଼ିବା କଥା ନୁହଁ। ବଡ଼ ବଡ଼ିଆ ଛାଡ଼ୁଛନ୍ତି ବୋଲି ଅପରାଧ ବଢୁଛି। ବଡ଼ ବଡ଼ିଆ ମାନେ ଯଦି ଅପରାଧୀ ହିସାବରେ ସେମାନେ ଦଣ୍ଡ ପାଇବେ, ତାହେଲେ ଛୋଟ ଲୋକମାନେ ଏ କାମ କରିବେ ନାହିଁ। ବଡ଼ କରୁଛି ଖସି ଯାଉଛି, ଛୋଟ କରୁଛି ଧରା ପଡୁଛି, ତେଣୁ ବଢି ଚାଲିଛି।
20 ବର୍ଷ ଯଦି ଜଣେ ରହିବ, ସେଠି ଦୁର୍ନୀତି ହବନି?
କସ୍ମିନ ଏସେ ଦୁର୍ନୀତି ହେବ କାହିଁକି? ସେମାନଙ୍କୁ ମୂଳୋତ୍ପାଟନ କରୁନାହାନ୍ତି। ଆପଣ ଦେଖୁଛନ୍ତି ଫକୀର ମୋହନ କଲେଜର କଥା ମଧ୍ୟ ଏବେ ତକ ଉନ୍ମୋଚନ ହେଇପାରୁନାହିଁ। ତାଙ୍କର ଟିମ୍ ଯାହା ଅଛି ଯାଇଛନ୍ତି କ୍ରାଇମବ୍ରାଞ୍ଚ, ଏବେ ତ କଣ କରୁଛନ୍ତି ଓଡ଼ିଶାବାସୀକୁ କହିନାହାନ୍ତି। ଏତେ କଥା ହେଲା ପରେ ତାଙ୍କର କାନ ଟପୁ ନାହିଁ। ତେଣୁ ମୁଁ ଆପଣମାନଙ୍କୁ କହିଥିଲି, ନାରୀ ନିର୍ଯାତନା ବନ୍ଦ କର ସରକାର, ତମର ତେଢ଼ା ରାସ୍ତା ଆମ ପାଖରେ କାମ ଦେବ ନାହିଁ। ନେଗେଟିଭ ୱେରେ ନାରୀ ପ୍ରତି ହେଉଥିବା ସମ୍ମାନକୁ, ନାରୀ ପାଇଁ ହେଉଥିବା ସଂଗ୍ରାମକୁ ଦବାଇ ପାରିବେନି ଓଡ଼ିଶାରେ କେହି। ଆସନ୍ତା ବିଧାନସଭାରେ ନାରୀମାନେ ବିଧାନସଭାକୁ ଘେରାଉ କରିବେ। 20,000 ମହିଳା ଆସନ୍ତା ବିଧାନସଭାରେ ବିଧାନସଭାକୁ ଘେରାଉ କରିବେ, ଯଦି ତା ପୂର୍ବରୁ ସରକାର ଯତ୍ନବାନ ହେବେ ନାହିଁ। ମନେ ରଖିଥାନ୍ତୁ, ସେତେବେଳେ ଜାଣିବ ଗୋଟେ ବି ପୁରୁଷ ଆମେ ରହିବୁନି, ନାରୀମାନେ ଘେରାଉ କରିବେ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।